ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ପୁରୀ ରେଳବାଇ କ୍ୱାର୍ଟରରେ ଡାକ୍ତରଙ୍କ ସ୍ତ୍ରୀଙ୍କୁ ନିର୍ମମ ହତ୍ୟା ଘଟଣାର ଦିନକ ପରେ ବି ପୋଲିସ ହାତ ଖାଲି। ଡାକ୍ତରଙ୍କର ଅଭିଯୋଗ କ୍ରମେ ସନ୍ଦେହ ଘେରକୁ ଆସିଥିବା ନର୍ସକୁ ଜେରା କରାଯାଇଛି। ସ୍ୱତନ୍ତ୍ର ଟିମ୍ ହତ୍ୟାକାଣ୍ଡର ଖୋଳତାଡ଼ ଚଳାଇଛି, ହେଲେ ହତ୍ୟାକାରୀର ଟେର୍ ପାଇନି ପୋଲିସ। ସବୁଆଡୁ ତଥ୍ୟ ସଂଗ୍ରହ ହୋଇଛି ଏବଂ ଖୁବ୍ ଶୀଘ୍ର ଅଭିଯୁକ୍ତ ଧରାପଡ଼ିବ ବୋଲି ସିଟି ଡିଏସ୍ପି କହିଛନ୍ତି। ସେପଟେ ହତ୍ୟା ପରେ ସମ୍ପୃକ୍ତ ଅଞ୍ଚଳରେ ଭୟର ବାତାବରଣ।
ରହସ୍ୟ ଘେରରେ ଡାକ୍ତର ସଞ୍ଜୀବ ସାହୁଙ୍କ ସ୍ତ୍ରୀଙ୍କ ହତ୍ୟା ଘଟଣା। ଦିନକ ପରେ ବି ହତ୍ୟାକାରୀର ସୁରାଗ ପାଇନାହିଁ ପୋଲିସ। ହତ୍ୟାର ଖୋଳତାଡ଼ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ ସହ ରେଳବାଇ କ୍ୱାର୍ଟର୍ସରେ ଛାନଭିନ କରିଛି ପୋଲିସର ସାଇଣ୍ଟିଫିକ୍ ଟିମ୍। ସିଟି ଡିଏସ୍ପି ଓ ସମୁଦ୍ରକୂଳ ଥାନା ଅଧିକାରୀ ସନ୍ଦିଗ୍ଧ ନର୍ସଙ୍କୁ ପଚରାଉଚରା କରିଛନ୍ତି। ରେଳବାଇ ମେଡିକାଲରେ ସମସ୍ତ କର୍ମଚାରୀଙ୍କୁ ମଧ୍ୟ ଡାକ୍ତର ସଞ୍ଜୀବଙ୍କ ସହ ନର୍ସଙ୍କ ସମ୍ପର୍କ ବିଷୟରେ ତଥ୍ୟ ସଂଗ୍ରହ କରିଛି ପୋଲିସ। ପୋଲିସର ପ୍ରାଥମିକ ସୂଚନା ଅନୁସାରେ ସୋମବାର ଦିନ 11ଟାରେ ଘରୁ ଇଲେକ୍ଟ୍ରିସିଆନ ବାହାରି ଯାଇଥିବା ବେଳେ ସୁଜାତା ନିଜେ ଗେଟ୍ ଦେଇ ଘରକୁ ଆସିଥିଲେ। ଏହାପରେ ସେ ପୂର୍ବାହ୍ନ 11:45ରେ ନିଜ ଭଉଣୀଙ୍କ ସହ କଥା ହୋଇଥିବା ମୋବାଇଲ କଲ୍ ରେକର୍ଡରୁ ଜଣାପଡ଼ିଛି। ତେଣୁ ସେହି ସମୟ ଭିତରେ କିଏ ଘରେ ପଶିଲା ଆଉ ହତ୍ୟା କଲା, ତାହା ଖୋଳତାଡ଼ କରୁଛି ପୋଲିସ। ଖୁବ୍ ଶୀଘ୍ର ସତ୍ୟ ଉନ୍ମୋଚନ ହେବ ବୋଲି କହିଛନ୍ତି ସିଟି ଡିଏସ୍ପି।
ଜଣାପଡ଼ୁଛି କିଛି ଏନିମିଟି ଯୋଗୁଁ ଏହା ହେଇଥାଏ ବୋଲି ଆମେ ଭାବୁଛୁ, କିନ୍ତୁ ସେ ଏନିମିଟିର ଦିଗଟା କ'ଣ ସେଟାକୁ ଆମେ ପୁଙ୍ଖାନୁପୁଙ୍ଖ ଦେଖୁଛୁ। ପ୍ରତ୍ୟେକ ଦିଗକୁ ଦେଖିଲା ପରେ ଆମେ ଗୋଟେ କନକ୍ଲୁଜନ ପହଞ୍ଚିବୁ ଯେ ଏଇଆ ଘଟଣା ହେଇଛି ଆଉ ଏଥିପାଇଁ ହେଇଛି। ପ୍ରତ୍ୟେକ ଦିଗକୁ ଆମେ ଦେଖୁଛୁ, ନର୍ସ ହୋଇଥାନ୍ତୁ, ଫାର୍ମାସିଷ୍ଟ ହେଇଥାନ୍ତୁ, ଅଲଗା କିଏ ଡକ୍ଟର ହେଇଥାନ୍ତୁ, ଆମେ ପ୍ରତ୍ୟେକ ଦିଗକୁ ଆମେ ଦେଖୁଛୁ। ତ ପ୍ରତ୍ୟେକ ଦିଗ ଦେଖିବା ଭିତରେ ଯଦି ନର୍ସ ଆସିବେ ତାଙ୍କୁ ନିଶ୍ଚୟ ପଚରାଯିବ।
ନା, ପାଟିତୁଣ୍ଡ କେବେ ହେଇନି। ନାଇଁ, ମୁଁ 10 ମାସ ଆସିବା ଭିତରେ ମୁଁ କିଛି ପାଟିତୁଣ୍ଡ ହେବାର ଦେଖିନି। ତାଙ୍କର ଭଲ ପ୍ରଫେସନାଲ ରିଲେସନ୍, ଡକ୍ଟରଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ସବୁ କାମ କରୁ। ଦିଦି ମଧ୍ୟ ତାଙ୍କ ଇନଷ୍ଟ୍ରକ୍ସନରେ କାମ କରନ୍ତି।
ସେ ମୁଣ୍ଡ ଇଞ୍ଜୁରିଟା ସାର୍ପ କଟିଂ ୱିପନ୍ ୟୁଜ୍ ହେଇନାହିଁ। ସେଇ ବ୍ଲଣ୍ଟ ଇଞ୍ଜୁରି ଯେଉଁ ହେଇଛି ସେଇଟା କେମିତି ଭାବରେ ହେଇଛି, କେଉଁ ଭଳିଆ ଭାବରେ, ତା ତ ବିଭିନ୍ନ ପ୍ରକାର ଚାଲିଛି, ମାନେ ଘରେ ଚାଲିଛି ଆମର ଇନଭେଷ୍ଟିଗେସନ୍ ପ୍ରକ୍ରିୟା ଏପର୍ଯ୍ୟନ୍ତ ଶେଷ ହେଇନି।
ଡାକ୍ତର ସଞ୍ଜୀବଙ୍କର କେହି ଶତ୍ରୁ ନଥିବା ବେଳେ ନର୍ସଙ୍କ ସହ କୌଣସି ଏକ କାରଣକୁ ନେଇ ଝଗଡ଼ା ଥିଲା ଓ ମଝିରେ ଗଣ୍ଡଗୋଳ ହୋଇଥିଲା। ତେବେ ଏହାକୁ ନେଇ ଡାକ୍ତରଙ୍କ ସ୍ତ୍ରୀଙ୍କ ହତ୍ୟା ଘଟଣାକୁ ବିଶ୍ୱାସ କରି ହେଉନି ବୋଲି କହିଛନ୍ତି ରେଳବାଇ କର୍ମଚାରୀ। ସେପଟେ ସୁଜାତାଙ୍କର ଶବ ବ୍ୟବଚ୍ଛେଦ ସରିଥିବା ବେଳେ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କରାଯାଇଛି। କିନ୍ତୁ କିଏ ଓ କାହିଁକି ତାଙ୍କୁ ହତ୍ୟା କଲା ତାକୁ ନେଇ ଆଶଙ୍କାରେ ସୁଜାତାଙ୍କ ପରିବାର।
ଆଜ୍ଞା, ଆମ ଘର ମାନଙ୍କରେ ଆମ ସ୍ତ୍ରୀ ଲୋକମାନେ ଭୟ କରୁଛନ୍ତି। ଆମେ ଯେହେତୁ ଡ୍ୟୁଟିକି ଆସିବୁ କାଲି ସକାଳକୁ, ଆମ ଘରେ କାହିଁକି ନ ହେବ ସେମିତି। ସେଫ୍ଟି ବୋଲି ଗୋଟେ ଜିନିଷ ନାହିଁ ରେଲୱେ କଲୋନୀରେ। ରେଲୱେ କଲୋନୀର ଅବସ୍ଥା ଯେଉଁ, ଆମେ ଆମର ହାଉସ୍ ରେଣ୍ଟ ମାସକୁ 8000 କଟୁଛି, କିନ୍ତୁ ସେ ଘରେ ରହିବାକୁ ଯୋଗ୍ୟ ନାହିଁ।
ସେ ତାଙ୍କର କ'ଣ ହସ୍ପିଟାଲର କ'ଣ ଡିଷ୍ଟର୍ବାନ୍ସ କାହା ସହିତ ଥିଲା, ସେଇ ଜିନିଷଟା ପରଦାକୁ ଆସୁଛି। ତଥାପି ପରଫେକ୍ଟ ନ୍ୟୁଜ୍ ଏପର୍ଯ୍ୟନ୍ତ କିଛି ଆମେ ଜାଣିପାରିନାହୁଁ କେଉଁ ମ୍ୟାଟର ନେଇକି।
ଆପଣ ସିଷ୍ଟର କେବେ ଆପଣ ନଲେଜକୁ ଆଣିଛନ୍ତି?
ନା, ଏସବୁ ମ୍ୟାଟର ସେ କିଛି ମୋତେ କହିନାହାନ୍ତି କାହିଁ କିଛି କେବେ।
ରେଳବାଇ କ୍ୱାର୍ଟର୍ସରେ ସୁଜାତାଙ୍କୁ ନିର୍ମମ ହତ୍ୟା ପରେ କର୍ମଚାରୀଙ୍କ ମଧ୍ୟରେ ଭୟର ବାତାବରଣ। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସାମୁଦ୍ରିକ ଝଡ଼ ପେଥାଇ ସ୍ଥଳଭାଗ ଛୁଇଁବା ପରେ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହୋଇଛି। ଧୀରେ ଧୀରେ ଏହା ଆହୁରି ଦୁର୍ବଳ ହେବା ସହ ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ପେଥାଇ ପ୍ରଭାବରେ ଗତ 24 ଘଣ୍ଟା ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଛି। ଆଜି ରାତି ସୁଦ୍ଧା ବର୍ଷା କମିଯିବ ଏବଂ କାଲିଠାରୁ ପାଗ ଶୁଖିଲା ହେବ ବୋଲି ଅନୁମାନ କରିଛି ପାଣିପାଗ କେନ୍ଦ୍ର। ପେଥାଇର ପ୍ରଭାବ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଜିଲ୍ଲାର ବିଭିନ୍ନ ବ୍ଲକ ସହ ବ୍ରହ୍ମପୁର ସହରରେ 2 ଦିନ ହେଲା ଝିପିଝିପି ବର୍ଷା ସାଙ୍ଗକୁ ପବନ ବହୁଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲଗାଣ ବର୍ଷା ଯୋଗୁଁ ସହରବାସୀ ଜରୁରୀ କାମ ନହେଲେ ଘରୁ ବାହାରୁନାହାନ୍ତି। କୋହଲା ପାଗ ଏବଂ ଥଣ୍ଡା ପବନ ଯୋଗୁଁ ଶୀତ ମଧ୍ୟ ବଢ଼ିଛି। ଏହାଛଡ଼ା ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଛି। ସେପଟେ ପେଥାଇ ନେଇ କୌଣସି ସ୍ଥାନରୁ କ୍ଷୟକ୍ଷତିର ରିପୋର୍ଟ ଆସିନଥିବା ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି। ଝାରସୁଗୁଡ଼ାରେ ସର୍ବାଧିକ 75.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 100ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି। କ୍ଷୟକ୍ଷତି ରିପୋର୍ଟ ଆସିଲେ କ୍ଷତିପୂରଣ ଦିଆଯିବ ବୋଲି ଏସ୍ଆର୍ସି କହିଛନ୍ତି।
ତାଙ୍କର ମାର୍କେଟ ୟାର୍ଡ଼ ଏବଂ ପେଡି ପିପିସିରେ ଯେଉଁ ଧାନ ଗୁଡ଼ିକ ଅଛି ସେଗୁଡ଼ିକୁ ସେମାନେ ତାକୁ ସୁରକ୍ଷିତ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରିଥିଲେ ଏବଂ ଚାଷୀମାନେ ମଧ୍ୟ ସେଇ ଯେଉଁ ପ୍ରାକ୍ ସୂଚନା ପାଇଛନ୍ତି ଏବଂ ଆଶା କରୁନାହୁଁ ଯେ ଆମର ବିଶେଷ ଭାବରେ ଯେଉଁ ଧାନ ଗୁଡ଼ିକ ଆମର ଅମଳ କରାଯାଇକି ଖଳାରେ ଥିଲା ବା ଆମର ମଣ୍ଡି ଏବଂ ପେଡ଼ି ପ୍ରୋକ୍ୟୁରିଂ ସେଣ୍ଟରରେ ଥିଲା, ସେଗୁଡ଼ିକରେ ବେଶୀ କିଛି ନଷ୍ଟ ହୋଇଥିବାର ଆମେ ଆଶା କରୁନୁ। କିନ୍ତୁ ଆମେ ଅପେକ୍ଷା କରିଛୁ ଯେ ଜିଲ୍ଲାପାଳଙ୍କଠୁ ସବିଶେଷ ରିପୋର୍ଟ ପାଇଲା ପରେ ଆମେ ଏହାର ଆମର ବିଶ୍ଳେଷଣ କରିବୁ।
ଏଣିକି କମିବ ବର୍ଷା, ବଢ଼ିବ ଶୀତ। ଆଗାମୀ 48 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ଦେଖାଦେବ ଶୀତଲହରୀ। ବାତ୍ୟା ପେଥାଇ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେବା ପରେ କୁହୁଡ଼ି ସାଙ୍ଗକୁ ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। 4 ଦିନ ଭିତରେ ଅନେକ ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ଏବଂ ତାଠାରୁ ତଳକୁ ଖସିବାର ସମ୍ଭାବନା ରହିଛି।
ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ପେଥାଇ କ୍ରମେ ଦୁର୍ବଳ ହେଉଛି। ଏଥିସହ କମିଛି ବର୍ଷା। ବୁଧବାରଠାରୁ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଆଗାମୀ 12 ଘଣ୍ଟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ରହିଥିବା ବେଳେ ବନ୍ଦରଗୁଡ଼ିକରୁ ବିପଦ ସଂକେତ ହଟାଇ ଦିଆଯାଇଛି।
Light to moderate rain many places में ओवर डिस्ट्रिक्ट्स ऑफ उड़ीसा में होने का चांसेस है। लाइट टू मॉडरेट रेन होगा। ऑलरेडी रेन जो हो रहा है, यही आज इवनिंग तक ही इसका इफेक्ट ज़्यादा रहेगा, उसका बाद फिर धीरे धीरे क्लियर हो जाएगा। कल ड्राई वेदर रहेगा। कल से फिशरमैन को अभी नेक्स्ट 12 आवर्स तक, मीन्स आज इवनिंग तक जाने के लिए मना है नॉर्थ वेस्ट पे और उड़ीसा कोस्ट, तेलंगाना उड़ीसा कोस्ट।
ବର୍ଷା କମିବା ପରେ ରାଜ୍ୟରେ ଶୀତ ବଢ଼ିବ ବୋଲି କହିଛି ପାଣିପାଗ ବିଭାଗ। 48 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 4 ଡିଗ୍ରୀ ତାପମାତ୍ରା କମିବ ଏବଂ ଉପକୂଳ ଓଡ଼ିଶାରେ 2ରୁ 3 ଡିଗ୍ରୀ ତାପମାତ୍ରା କମିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଏଥିସହ ବୁଧବାରଠାରୁ କୁହୁଡ଼ିର ପରିମାଣ ମଧ୍ୟ ବଢ଼ିବ।
कल ड्राई वेदर रहेगा कल से। ओके, कल मीन्स इवन नाइट से ही क्लियर हो जाएगा ना। ड्राई वेदर कल से अभी 4-5 दिन ड्राई वेदर रहेगा। मेन our जो है, अभी 2-3 डिग्री टेम्परेचर गिरेगा। नेक्स्ट 48 आवर्स में 2 to 3 degrees, even कुछ जगह में 3-4 डिग्री भी टेम्परेचर डाउन होने का संभावना है।
ଗତ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼ର ଗୁରୁଣ୍ଡିଆରେ ସର୍ବାଧିକ 97 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ବରଗଡ଼ର ପଦ୍ମପୁରରେ 96.2 ଓ ଝାରସୁଗୁଡ଼ାର କିର୍ମିରାରେ 96 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ ଫୁଲବାଣୀରେ ତାପମାତ୍ରା 14 ଡିଗ୍ରୀ ରହିଥିବା ବେଳେ ଆସନ୍ତା 24 ଘଣ୍ଟାରେ ଏହା 11 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଜେଲ୍ ଫେରନ୍ତା ଅଭିଯୁକ୍ତର କାରନାମା। ବାଣୀବିହାର ସତ୍ସଙ୍ଗ ବିହାର ନିକଟରେ ଥିବା ପୋଷ୍ଟାଲ କଲୋନୀରେ ବୋମାମାଡ଼ ହୋଇଛି। 5 ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ଲଗାତାର ଦୁଇଟି ବୋମାମାଡ଼ କରିଥିଲେ। ଏହି ବୋମାମାଡ଼ରେ କେହି ଆହତ ହୋଇନଥିବା ବେଳେ ଗୋଟିଏ ଘର ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି। ଘଟଣା ପରେ ମୁଖ୍ୟ ଅଭିଯୁକ୍ତ ଏବଂ ସହଯୋଗୀମାନେ ଫେରାର ହୋଇଯାଇଛନ୍ତି। ଶହୀଦନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଛି। ଜେଲ୍ ଫେରନ୍ତା କୁଖ୍ୟାତ ଅପରାଧୀ ପ୍ରକାଶ ବିଶୋଇ ଏହି ବୋମାମାଡ଼ କରିଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ଅନେକ ସମୟରେ ନିଶାସକ୍ତ ଅବସ୍ଥାରେ ଲୋକଙ୍କୁ ଗାଳିଗୁଲଜ କରେ ପ୍ରକାଶ। ସ୍ଥାନୀୟ ଲୋକ ଏହାକୁ ବିରୋଧ କରିବାରୁ ଏଭଳି ଘଟାଇଥିବା କହିଛନ୍ତି। ଗତ କିଛି ଦିନ ତଳେ ପ୍ରକାଶ ଝାରପଡ଼ା ଜେଲ୍ରୁ ମୁକୁଳିଥିଲା। ପ୍ରକାଶ ନାଁରେ ଏକାଧିକ ଅପରାଧିକ ମାମଲା ରହିଥିବା ପୋଲିସ କହିଛି।
ଏମିତି ସାଙ୍ଗସାଥିରେ ଛିଡ଼ା ହେଇଛୁ, 4-5 ଜଣ ଆସିକି ହଠାତ୍ ମୋ ଉପରେ ବମିଂ କଲେ। ଆଉ ସେ ଆଗରୁ ଏମିତି ତାକୁ ବିରୋଧ କରୁଥିଲୁ। ତା ଇଏରେ ସେ ନିଶା ଫିସା ମାନେ ଏମିତି ଖୁଆଉଛି, ଛୋଟ ଛୁଆଙ୍କୁ ଡକାୟତ କରୁଛି, ଶିଖଉଛି ସବୁ କିଛି, ଛକମାନଙ୍କରେ ଦାଦାବଟି ଆଦାୟ କରୁଛି। ବୋମା କେତେ ଆଣିଥିଲା ଆମେ ସେଇଟା ଜାଣିନୁ, ଗୋଟେ ବସ୍ତାରେ ଆଣିଥିଲା, କିନ୍ତୁ 4-5 ଜଣ ହେଇକି ଆସିଥିଲେ।
କିନ୍ତୁ ଫାଷ୍ଟ ଆଗ ବମିଂ କଲା ଏଇଠି। ଏଠି କଲା ପରେ ତା ପଛରେ ଜଣେ ଲୋକ ଖଣ୍ଡା ଧରିକି ବଇଛି। ସିଏ ଯେତେବେଳେ ବମିଂ କରିକିରି ସେପଟେ ମନ୍ଦିର ପଟେ ବୁଲିଲା, ମନ୍ଦିର ପଛପଟ ଦେଇ ଆମ ପଛ ବିଲ୍ଡିଂ ପଟେ ତିନିଟା ବମିଂ କଲା। ତାର ମା ବାପା ଏଠି ଘର ପାଇଛନ୍ତି ଆଜିକି 40 ବର୍ଷ ହେଲା, ସିଏ ବି ଏଠିକାର ବାସିନ୍ଦା।
କଣ ପାଇଁ ବମିଂ କାହିଁ କଲା? ବମିଂ କାହିଁ କଲା?
ବମିଂ କାହିଁ କଲା? ତାର ଚୋରି ଡକାୟତି ଠାରୁ ଆରମ୍ଭ କରି ରେପ୍ ଠାରୁ ଆରମ୍ଭ କରି ସବୁ ତା ନାଁରେ ଅଭିଯୋଗ ଶହୀଦନଗର ଥାନାରେ ଅଛି।
ପଥରବନ୍ଧ ବସ୍ତିରେ ଜଣେ ବ୍ୟକ୍ତି ଦୁଇଟି ସ୍ଥାନରେ ବୋମା ପକାଇ ଯାଇଛନ୍ତି। କୌଣସି ପ୍ରକାର କ୍ଷତି କାହାର ହେଇନି ସେମିତି। ଏହାପରେ ଇନ୍ସପେକ୍ଟର ଇନଚାର୍ଜ ସେ ସ୍ପଟକୁ ଭିଜିଟ୍ କରିଛନ୍ତି। ରିପୋର୍ଟ ବେସିସ୍ରେ କେସ୍ ହେବ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ସେ ଆଗରୁ ଜେଲରେ ଥିଲେ ଏବଂ ଜେଲରୁ ଫେରିଲା ପରେ ଏମିତି କରିଛନ୍ତି। ତାର ଆକ୍ଚୁଆଲ କଜ୍ କ'ଣ ଏବଂ କେଉଁ କାରଣରୁ କରିଛନ୍ତି, ସେଟା ତଦନ୍ତ ପରେ ଜଣାପଡ଼ିବ।
ଆସା ପରବର୍ତ୍ତୀ ଖବରକୁ। ଭିଜିଲାନ୍ସ ଜାଲରେ ବୋର୍ଡ ଅଫ୍ ରେଭିନ୍ୟୁର କନିଷ୍ଠ କିରାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କିରାଣୀ କିରଣ ସାମନ୍ତରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ବୋର୍ଡ ଅଫ୍ ରେଭିନ୍ୟୁରେ ଥିବା କିରଣଙ୍କ କାର୍ଯ୍ୟାଳୟ ଏବଂ ବାସଭବନ ସମେତ କଟକର ମୋଟ 6ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଏହି ଚଢ଼ାଉ ସମୟରେ ଭିଜିଲାନ୍ସକୁ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ହାସଲ ହୋଇଥିବା ଭିଜିଲାନ୍ସ ପକ୍ଷରୁ କୁହାଯାଇଛି।
ଅନଲାଇନରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ବିକ୍ରି ଏବଂ ମହାପ୍ରଭୁଙ୍କୁ ନିମନ୍ତ୍ରଣ ପତ୍ର ବ୍ୟବସ୍ଥା ପ୍ରସଙ୍ଗକୁ ନେଇ ଶ୍ରୀମନ୍ଦିର ପ୍ରଶାସନର କଡ଼ା ଆଭିମୁଖ୍ୟ। ପ୍ରେସ୍ ରିଲିଜ୍ରେ ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଏଭଳି କାର୍ଯ୍ୟ ପାଇଁ କାହାରିକୁ ଅନୁମତି ଦିଆଯାଏ ନାହିଁ ବୋଲି କହିଛି ଶ୍ରୀମନ୍ଦିର ପ୍ରଶାସନ। 2 ଦିନ ତଳେ ଶ୍ରୀମନ୍ଦିରର ଖୁଣ୍ଟିଆ ନିଯୋଗ ସୂଚନା ଦେଇଥିଲେ ଯେ ବିବାହ ଏବଂ ଅନ୍ୟାନ୍ୟ ନିମନ୍ତ୍ରଣ ପତ୍ର ଲାଗି କରିବାକୁ ଚାହୁଁଥିବା ଭକ୍ତ ଘରେ ବସି ନିମନ୍ତ୍ରଣ ପତ୍ର ଅନଲାଇନରେ ପଠାଇ ପାରିବେ। ଦେଶ ବିଦେଶରେ ରହୁଥିବା ଜଗନ୍ନାଥ ପ୍ରେମୀଙ୍କ ଉଦ୍ଦେଶ୍ୟରେ ଏଭଳି ଏକ ନିଃଶୁଳ୍କ ସୁଯୋଗ ବ୍ୟବସ୍ଥା ହୋଇଥିବା ଖୁଣ୍ଟିଆ ନିଯୋଗ କହିଥିଲା। ହେଲେ କାହାକୁ ଏଭଳି ଅନୁମତି ଦିଆଯାଇ ନଥିବା ଶ୍ରୀମନ୍ଦିର ପ୍ରଶାସନ କହିଛି। ଲୋକଙ୍କୁ ବିଭ୍ରାନ୍ତ କରୁଥିବା ବ୍ୟକ୍ତିବିଶେଷ ଏବଂ ଅନୁଷ୍ଠାନକୁ ଠାବ କରିବା ପାଇଁ ପୋଲିସକୁ ଜଣାଇ ଦିଆଯାଇଛି। ଯଦି କୌଣସି ବ୍ୟକ୍ତି ବା ଅନୁଷ୍ଠାନ ଏଭଳି ବ୍ୟବସ୍ଥା କରନ୍ତି, ତେବେ ଆଇନ ଅନୁଯାୟୀ ଦଣ୍ଡିତ ହେବେ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି।
ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏ ଯେଉଁ ଅନଲାଇନ୍ ମାଧ୍ୟମରେ ଖୁଣ୍ଟିଆ ନିଯୋଗ କରିଥିଲେ, କିନ୍ତୁ ତା ବହୁତ ଅନ୍ୟ ନିଯୋଗମାନେ ତା ଦେହରେ ବି କଣ୍ଟ୍ରୋଭର୍ସି ଅଛି, ସେମାନେ ତାଙ୍କର ସତ୍ୟ ଦାବି କରୁଛନ୍ତି। ତେଣୁ ସେଗୁଡ଼ିକ ସବୁ ଆଲୋଚନା କରି ଠିକ୍ ଭାବରେ କରାଗଲେ ଭକ୍ତମାନେ ତା ଦେହରେ ସୁଫଳ ପାଇବେ।
ଏଭଳି ଅଧିକାର କାହାକୁ ଦେଇନାହିଁ, ଅନୁମତି ମଧ୍ୟ ଦେଇନାହିଁ ଏଭଳି କରିବାକୁ। ଆଉ ଏଇଟା ସମ୍ପୂର୍ଣ୍ଣ ଅଧିକାର ସୁଆର ମହାସୁଆର ନିଯୋଗର। ୟା ଉପରେ ଯାହା କରିବେ ସୁଆର ମହାସୁଆର ନିଯୋଗ ହିଁ କରିବେ। ତ ଏଇଟା ସୁଆର ମହାସୁଆର ନିଯୋଗର ନିଜସ୍ୱ ଗୋଟେ ଜିନିଷ, ତ ସେଇଟା ଉପରେ ଆମ ନିଯୋଗ ଆଲୋଚନା କରିବ। ଆଉ ମନ୍ଦିର ପ୍ରଶାସନ ବି ୟା ଉପରେ ସ୍ପଷ୍ଟୀକରଣ ଦେଇଛି ଆଜି ଯେ ସେମାନେ ଏମିତି ଅନୁମତି କାହାକୁ ଦେଇନାହାନ୍ତି।
ନ୍ୟୁଜ୍ 18 ମହାନଗରରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱରରେ ଅଙ୍ଗନବାଡି କର୍ମୀଙ୍କ ଧାରଣାକୁ 23 ଦିନ ପୂରିଛି। ବାତ୍ୟା ପେଥାଇର ପ୍ରଭାବରେ ଗତ 3 ଦିନ ହେବ ରାଜ୍ୟରେ ଲାଗି ରହିଥିବା ବର୍ଷା ଜନଜୀବନକୁ ପ୍ରଭାବିତ କରିଥିବା ବେଳେ ତାକୁ ଖାତିର ନକରି ବର୍ଷା ଶୀତରେ ରାଜରାସ୍ତାରେ ବସି ରହିଛନ୍ତି। ସରକାର ଆଲୋଚନାକୁ ନ ଡାକିଥିବାରୁ ଅସନ୍ତୋଷ ବ୍ୟକ୍ତ କରିବା ସହ ବିକ୍ଷୋଭ 30 ଦିନ ପୂରଣ ହେଲେ ବିଶାଳ ସମାବେଶ କରାଯିବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି। ବିଭାଗୀୟ ମନ୍ତ୍ରୀଙ୍କ ବାସଭବନ ସହ ନବୀନ ନିବାସ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛି ସଂଘ। ଦାବି ପୂରଣ ନ ହେବା ଯାଏଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ଅଙ୍ଗନବାଡି କର୍ମୀ କହିଛନ୍ତି।
ଯେତେବେଳେ ଧାରଣା ଦେଇଥିଲୁ, ରାଜ୍ୟ ସରକାର ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଆମକୁ ଦେଇଥିଲେ। ସରକାରୀ ଚାକିରିର ମାନ୍ୟତା ଦେବେ, 18,000 ଟଙ୍କା ଦରମା ଦେବେ, ମିନି ଅଙ୍ଗନବାଡ଼ି କର୍ମୀ ସରକାରୀ କର୍ମଚାରୀ ମାନ୍ୟତା ଦେବେ, 65 ବର୍ଷ ରିଟାୟାରମେଣ୍ଟ ଦେବେ ଏବଂ ଏସ୍ଏନ୍ପିର ମୂଲ୍ୟ ବୃଦ୍ଧି କରାଇବେ। ଏମିତି ଯେଉଁ ମୁଖ୍ୟ ମୁଖ୍ୟ ଦାବି ଗୁଡ଼ିକ ଥିଲା ଏବଂ ଅବସରକାଳୀନ ଆମକୁ ଯେଉଁଟା ଆମକୁ ରିଟାୟାରମେଣ୍ଟ ଆମକୁ ଯେଉଁଟା 65 ବର୍ଷ କହିଥିଲେ, ଯେଉଁ ଦାବି ଗୁଡ଼ିକ ରାଜ୍ୟ ସରକାର ଆମକୁ ପ୍ରତିଶ୍ରୁତି ଦେଇ ଘରକୁ ଫେରାଇଥିଲେ, ଗୋଟେ ବର୍ଷ ବିତି ଯାଇଥିଲେ ମଧ୍ୟ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଆମ କଥା ଶୁଣିବା ପାଇଁ କିଛି ପ୍ରକାର ପ୍ରସ୍ତୁତ ନୁହନ୍ତି।
43 ବର୍ଷ ହେଇଗଲାଣି। ବର୍ତ୍ତମାନ ଆମେ ଚାହୁଁଛୁ ରାଜ୍ୟ ସରକାର ଆମକୁ ସରକାରର ମାନ୍ୟତା ଦିଅନ୍ତୁ। ଆଉ ଯେଉଁ ପର୍ଯ୍ୟନ୍ତ ସରକାରର ମାନ୍ୟତା ନ ଦେବେ, ସେଇ ପର୍ଯ୍ୟନ୍ତ ଏମିତି ରାଜରାସ୍ତାରେ ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, କାକର ନାହିଁ, ଏଇଠି ପଡ଼ିକିରି ରହିକିରି ରାଜ୍ୟ ସରକାର ସହିତ କେନ୍ଦ୍ର ସରକାର ସହିତ ଆମେ ଲଢ଼େଇ କରିବାକୁ ଆମେ ଚାହୁଁଛୁ।
ଆସା ପରବର୍ତ୍ତୀ ଖବରକୁ। ପୁରୀକୁ ଭିଜିଲାନ୍ସ ସର୍କିଟ କୋର୍ଟ ସ୍ଥାନାନ୍ତର ପ୍ରତିବାଦରେ ଭୁବନେଶ୍ୱର ଓକିଲ ସଂଘର ଜୋରଦାର ବିକ୍ଷୋଭ। ରାଜରାସ୍ତାକୁ ଓହ୍ଲାଇଲେ ଓକିଲ, କୋର୍ଟ ସମ୍ମୁଖରେ ଟାୟାର ଜାଳି ରାସ୍ତା ଅବରୋଧ। ଓକିଲଙ୍କ ଆନ୍ଦୋଳନ ଯୋଗୁଁ ବ୍ୟାହତ ହୋଇଛି ଯାନବାହନ ଚଳାଚଳ। ସଂଘ ସଭାପତି ଦୁର୍ଗାମାଧବ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜରୁରୀ କାର୍ଯ୍ୟକାରିଣୀ ବୈଠକରେ ଓକିଲଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଭୁବନେଶ୍ୱରର ବିଭିନ୍ନ କୋର୍ଟରେ 1,20,000ରୁ ଅଧିକ ମାମଲା ଫଇସଲା ନ ହୋଇ ପଡ଼ି ରହିଛି। କିନ୍ତୁ ବିଭିନ୍ନ ଆଳ ଦେଖାଇ ଏଠାରୁ କାର୍ଯ୍ୟରତ ବିଚାରପତିମାନଙ୍କୁ ଅନ୍ୟତ୍ର ସର୍କିଟ କୋର୍ଟ ଜରିଆରେ ସ୍ଥାନାନ୍ତର କରାଯାଉଛି। ଏହାକୁ ବୈଠକରେ ତୀବ୍ର ବିରୋଧ କରାଯାଇଛି। ଏହାଛଡ଼ା ତୁରନ୍ତ ଜୁଡିସିଆଲ କମ୍ପ୍ଲେକ୍ସ କାର୍ଯ୍ୟ କରିବା ଆରମ୍ଭ କରିବା, ସ୍ଥାୟୀ ଜିଲ୍ଲା ଜଜ୍ ପଦବୀ ପୂରଣ, ପକ୍ସୋ କୋର୍ଟ ସମ୍ପୂର୍ଣ୍ଣ ଭାବରେ ଏଠାରେ କାର୍ଯ୍ୟ କରିବା, ବାଳ ଅପରାଧ ଅଦାଲତ ପୂର୍ଣ୍ଣାଙ୍ଗ ଭାବରେ ଖୋଲିବାକୁ ସରକାରଙ୍କ ପାଖରେ ଦାବି ରଖିଛି ସଂଘ।
ଆମର ଏଠି 1,20,000ରୁ ଉର୍ଦ୍ଧ୍ୱ କେସ୍ ପେଣ୍ଡିଂ ଅଛି ଏବଂ ଆକର୍ଡ଼ିଂଲି କୋର୍ଟ ନାହିଁ। ଏଠି ଯେତିକି ବି କୋର୍ଟ ଅଛି, ଏଠି ଅନ୍ୟକୁ ଅନ୍ୟ ଜାଗାକୁ କିଛି କିଛି ସର୍କିଟ୍ କୋର୍ଟ ହିସାବରେ ପଳାଇବା ଦ୍ୱାରା ଆମର ଏଠି ହାମ୍ପର କରୁଛି, କାର୍ଯ୍ୟ ଗୁଡ଼ାକ ସବୁ ହାମ୍ପର କରୁଛି।
ଏଇଟା କିଛି ମାନେ ସମସ୍ୟାର ସମାଧାନ ନ କଲେ କିନ୍ତୁ କହୁଛି ସରକାର କିଛି ଦେଉନାହାନ୍ତି। ଏ ଉପରେ ଯେଉଁ ଦିନକୁ ଦିନ କୋର୍ଟ ଗୁଡ଼ା ଆମର ପଳେଇ ଯାଉଛି, ଏଇଟା ଆମେ ସରକାରଙ୍କ ନଲେଜକୁ ଆଣିବା ପାଇଁ ଏଇଟା କରୁଛୁ।
ଆଡ଼ଭୋକେଟ୍ ମାନେ ସଫରରେ ରହୁଛନ୍ତି, ତାଙ୍କ ପାଖରେ କେସ୍ ଥିଲେ ସଫରରେ ରହୁଛନ୍ତି, ଏଠାକାର ଜନସାଧାରଣ ସଫରରେ ରହୁଛନ୍ତି, ଏଠିକାର ଯେଉଁ ଅଫିସର ମାନେ ବି ସଫରରେ ରହୁଛନ୍ତି।
ବରିଷ୍ଠ ନାଗରିକ ଆମ ସମାଜର ସମ୍ପତ୍ତି, ତେଣୁ ସେମାନଙ୍କର ବିନା ସମାଜର ଉନ୍ନତି ଅସମ୍ଭବ। ଏଥିଲାଗି ରାଜ୍ୟର ସବୁ ଜିଲ୍ଲାରେ ନିର୍ମାଣ ହେବ 200 ଶଯ୍ୟା ବିଶିଷ୍ଟ ବୃଦ୍ଧାଶ୍ରମ। ମଙ୍ଗଳବାର ରାଜ୍ୟର ବରିଷ୍ଠ ନାଗରିକ ମହାସଂଘର ଅଷ୍ଟମ ବାର୍ଷିକ ଉତ୍ସବରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରିଷ୍ଠ ନାଗରିକଙ୍କ ପାଇଁ 2016ରୁ ଓଡ଼ିଶା ସିନିୟର ସିଟିଜେନ୍ ପଲିସି ପ୍ରଚଳିତ ଅଛି।
ଏହାସହ 27 ଲକ୍ଷରୁ ଅଧିକ ବରିଷ୍ଠ ନାଗରିକ ବିଭିନ୍ନ ଯୋଜନା ଅଧୀନରେ ପେନ୍ସନ୍ ପାଉଛନ୍ତି ଏବଂ ସେମାନଙ୍କର ସାମାଜିକ ସୁରକ୍ଷା ପାଇଁ ଅନେକ ପଦକ୍ଷେପ ହାତକୁ ନେଇଛନ୍ତି ସରକାର। 2016ରୁ ଆରମ୍ଭ ହୋଇଥିବା ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା ଯୋଜନାରେ ରାଜ୍ୟର ହଜାର ହଜାର ବରିଷ୍ଠ ନାଗରିକ ତୀର୍ଥ ଭ୍ରମଣ କରିସାରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସଂଘର ଉତ୍ସବରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଶତାଧିକ ବରିଷ୍ଠ ନାଗରିକ ଯୋଗ ଦେଇଥିବା ବେଳେ ସୁରକ୍ଷା ଥଇଥାନ କ୍ଷେତ୍ରରେ ନିଆଯାଇଥିବା ପଦକ୍ଷେପ ଦେଶର ଏକ ନମ୍ବର ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏହି ସଭାରେ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ, ଭୁବନେଶ୍ୱର ମହାନଗର ନିଗମ ମେୟର ଏବଂ ପୋଲିସ କମିଶନର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଏକ ପୁସ୍ତକ ମଧ୍ୟ ଉନ୍ମୋଚନ କରାଯାଇଛି।
Providing monthly pension to more than 27 lakh senior citizens under different schemes. In 2016, the state government has put in place Odisha Senior Citizens Policy. We are setting up a 200-bedded old age homes in all the districts in a phased manner.
ଆମେ ଯେ ପଲିସି କରିଛୁ 2016 ସିନିୟର ସିଟିଜେନ୍ ପଲିସି, ତାହା ନୁହେଁ, ରାଜ୍ୟ ସରକାର ଏକ ନୂତନ ପଦକ୍ଷେପ ନେଉଛନ୍ତି ବରିଷ୍ଠ ନାଗରିକମାନଙ୍କୁ କିଭଳି ଭାବରେ ବିଭିନ୍ନ ଗ୍ରାମୀଣ ସ୍ତରଠୁ ଆରମ୍ଭ କରି ସହର ସ୍ତର ପର୍ଯ୍ୟନ୍ତ ସେମାନେ କିଭଳି ଜୀବନଯାପନ କରିବେ।
ଭାରତବର୍ଷରେ ଏମିତି ଗୋଟେ ରାଜ୍ୟ ଓଡ଼ିଶା, ଯେଉଁଥିରେ କି ରୁଲ୍ସ ଅନୁସାରେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଆଦର୍ଶ ବରିଷ୍ଠ ନାଗରିକଙ୍କ ପାଇଁ ଓଲ୍ଡ ଏଜ୍ ହୋମ୍ ତିଆରି କରାଯାଉଛି। 6ଟା ଜିଲ୍ଲାରେ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, ବିଲ୍ଡିଂ ଆରମ୍ଭ ହେଲାଣି ଏବଂ ଆଉ 24ଟି ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି।
ରାଜ୍ୟର ଲୋକଙ୍କୁ ଉନ୍ନତ ମାନର ସ୍ୱାସ୍ଥ୍ୟସେବା ଯୋଗାଇବାକୁ ପ୍ରୟାସ। ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ସିଡିଏମ୍ଓଙ୍କ ଦୁଇଦିନିଆ ରାଜ୍ୟସ୍ତରୀୟ ସମ୍ମିଳନୀରେ ଏନେଇ ଆଲୋଚନା ହୋଇଛି। ଏହି ଅବସରରେ ରୋଗୀ କେନ୍ଦ୍ରିକ ଏବଂ ନିରବଚ୍ଛିନ୍ନ ସେବା ଯୋଗାଇଦେବା ଉପରେ ଗୁରୁତ୍ୱାରୋପ କରିଥିଲେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର କମିଶନର ପ୍ରମୋଦ କୁମାର ମେହେର୍ଦ୍ଦା। ସ୍ୱାସ୍ଥ୍ୟସେବା ଏକ ମୌଳିକ ଅତ୍ୟାବଶ୍ୟକୀୟ ସେବା, ଏଥିରେ କୌଣସି ପ୍ରକାରର ଅବହେଳାକୁ ପ୍ରଶ୍ରୟ ଦିଆଯିବ ନାହିଁ। ତେଣୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀମାନଙ୍କ ସମେତ ସମସ୍ତ ଡାକ୍ତର ଏବଂ ଅନ୍ୟାନ୍ୟ ପଦାଧିକାରୀମାନେ ଆନ୍ତରିକତାର ସହ କାର୍ଯ୍ୟ କରିବାକୁ ପଡ଼ିବ ବୋଲି କମିଶନର ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଅଗ୍ରଗତି ଏବଂ କାର୍ଯ୍ୟକାରିତା କ୍ଷେତ୍ରରେ ସମ୍ମୁଖୀନ ହେଉଥିବା ସମସ୍ୟା ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ଆସିବା ପରବର୍ତ୍ତୀ ଖବରକୁ। ଅର୍ଥୋ ଇମେଜ୍ ଏବଂ ଡିଜିଟାଲ ଡାଟା ଏଲିଭେସନ ପଦ୍ଧତିରେ ରାଜ୍ୟର ବିଭିନ୍ନ ଉନ୍ନୟନମୂଳକ କାମକୁ ତ୍ୱରାନ୍ୱିତ କରିବାରେ ସହାୟକ ହେବ ଓଡ଼ିଶା ସ୍ପେସ୍ ଆପ୍ଲିକେସନ ସେଣ୍ଟର ଓର୍ସା। ଏଥିପାଇଁ ପରୀକ୍ଷାମୂଳକ ଭାବରେ ଓଡ଼ିଶାର ଦୁଇଟି ସ୍ଥାନକୁ ନେଇ ସେଣ୍ଟର ପକ୍ଷରୁ ପରୀକ୍ଷା ନିରୀକ୍ଷା ଆରମ୍ଭ କରାଯାଇଛି। ଏହି ଦୁଇଟି ସ୍ଥାନ ହେଲା ଭୁବନେଶ୍ୱର ମହାନଗର ନିଗମ ଏବଂ ସୁନ୍ଦରଗଡ଼ର ହିମଗିରି ବ୍ଲକ। ଏହି ଅଞ୍ଚଳରେ ଭୌଗୋଳିକ ଅବସ୍ଥିତି, ଖଣିଜ ସମ୍ପଦର ସ୍ଥିତି, ଭୂତଳ ଜଳର ପରିମାଣ ଏବଂ ପରିବେଶ ସମ୍ପର୍କିତ ବିଭିନ୍ନ ତଥ୍ୟକୁ ଏହି ପଦ୍ଧତି ଜରିଆରେ ସଂଗ୍ରହ କରାଯାଉଛି, ଯାହା ପରବର୍ତ୍ତୀ ସମୟରେ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ପ୍ରୟୋଗ କରାଯିବ। ଏହା ଜରିଆରେ ପଞ୍ଚାୟତ ଏବଂ ୱାର୍ଡ ସ୍ତରରୁ ସମସ୍ତ ପ୍ରସ୍ତୁତି ତୃଣମୂଳ ସ୍ତରରେ। ଭୁବନେଶ୍ୱରରେ ଏନେଇ National Foundation Spatial Data NFDC ପକ୍ଷରୁ ଆୟୋଜିତ 5 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଏହା ଉପରେ ଦିଆଯାଇଛି ଗୁରୁତ୍ୱ।
ଦୁଇଟି ଏରିଆ ନେଇଛୁ, ପ୍ରୋଜେକ୍ଟ ଏରିଆ ନେଇଛୁ। ଗୋଟେ ହେଉଛି ଭୁବନେଶ୍ୱର ମ୍ୟୁନିସିପାଲିଟି ଏରିଆ, ଆଉ ଗୋଟେ ନେଇଛୁ ହିମଗିରି ବ୍ଲକ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଗୋଟେ ହେଉଛି ଅର୍ବାନ୍, ଆଉ ଗୋଟେ ହେଉଛି ରୁରାଲ୍ ଏରିଆ। ଏଇ ଦୁଇ ଏରିଆ ପାଇଁ ଆମେ ଏରିଆଲ ଡାଟା ସାହାଯ୍ୟରେ ଅର୍ଥୋ ଇମେଜ୍ ଆଉ ଡିଜିଟାଲ ଏଲିଭେସନ୍ ମଡ଼େଲ, ଏ ଦୁଇ ରକମ ଫାଉଣ୍ଡେସନ୍ ଡାଟା ତିଆରି କରିବୁ। ଏଇ ଡାଟା ଉପରେ ଏହା ଏକ ବହୁତ ଆକୁରେଟ୍ ଡାଟା ହେବ, ଯେଉଁ ଡାଟା କି ଆମର ଆକୁରେସି ରହିବ 10 ସେଣ୍ଟିମିଟର ଆକୁରେସି ରହିବ। ଏଇ ଡାଟା ସେଟ୍କୁ ନେଇ ଏହା ଉପରେ ବିଭିନ୍ନ ପ୍ରାକୃତିକ ସମ୍ପଦ ସମ୍ବନ୍ଧୀୟ ଡାଟା ସେଟ୍ ଗୁଡ଼ିକ ତିଆରି କରାଯିବ।
ଆଉ ଦିନ କେଇଟା ପରେ ପାଳିତ ହେବ ବଡ଼ଦିନ, ଆଉ ତାପରେ ଆସୁଛି ନୂଆବର୍ଷ। ଆଉ ଏହାକୁ ଧୁମଧାମରେ ପାଳନ କରିବାକୁ କଟକରେ ଏବେଠୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ସହରର ବେକରୀ ପଏଣ୍ଟରେ ଏହାର ଝଲକ ଦେଖିବାକୁ ମିଳିଛି। ବିଭିନ୍ନ ଶୁଭେଚ୍ଛା ବାର୍ତ୍ତା ସହ ନିଜ ପାଇଁ ଉପହାର ଦେବାକୁ କେକ୍ କିଣୁଛନ୍ତି ଗ୍ରାହକ।
ବଡ଼ଦିନ ଓ ନୂଆବର୍ଷ ପାଇଁ ଚଳଚଞ୍ଚଳ କଟକ ସହର। ଏବେଠାରୁ ସବୁ ବେକରୀ ପଏଣ୍ଟରେ ହେଲାଣି ରଙ୍ଗୀନ ଓ ସୁସ୍ୱାଦୁ କେକ୍। ଭେଜ୍ ଓ ନନ୍ଭେଜ୍ରେ butter cake, fruit cake, plum cake, ଚକୋଲେଟ୍ କେକ୍ ଆଦି ଷ୍ଟୋରରେ ସଜ୍ଜିତ ହେଲାଣି। ଖ୍ରୀଷ୍ଟମାସ ଓ ନ୍ୟୁ ଇୟର ଶୁଭେଚ୍ଛା ବାର୍ତ୍ତା ସହିତ ପ୍ରସ୍ତୁତ ହୋଇଛି ବିଭିନ୍ନ ଆକାରର ଓ ପ୍ରକାରର କେକ୍।
ଭେରାଇଟି ଅଫ୍ କେକ୍ ଆଜ୍ଞା ଦୁଇ ପ୍ରକାର ହୁଏ, ଗୋଟେ ଅଣ୍ଡା, ଗୋଟେ ବିନା ଅଣ୍ଡା। ବିନା ଅଣ୍ଡାରେ ଗୋଟେ ଭେରାଇଟି ହୁଏ, ଆଉ ବାକି ଅଣ୍ଡା ଉପରେ ବିଭିନ୍ନ ଭେରାଇଟି ଅଛି। ବାଟର କେକ୍ ଅଛି, ଫ୍ରୁଟ୍ କେକ୍ ଅଛି, ପ୍ଲମ୍ କେକ୍ ଅଛି, କାଜୁ କିଶମିଶ ଅଛି, ଚକୋଲେଟ୍ କେକ୍ ଅଛି। ଯେମିତି ଏବେଠୁ ଆରମ୍ଭ ହେବ, ଆପଣଙ୍କୁ 2 ଡେଜ୍ ପରେ ଆମେ ମ୍ୟାନୁଫ୍ୟାକ୍ଚରିଂ କରିକି ଆପଣଙ୍କୁ ପ୍ରୋଭାଇଡ଼ କରିପାରିବୁ।
ଆଉ ନୂଆ ବର୍ଷକୁ କେମିତି ଆମେ ଆହୁରି ତାକୁ ଇନଭାଇଟ୍ କରିବା, ସେଥିପାଇଁ ଭେରାଇଟି ପ୍ରକାର ଲୋକଙ୍କୁ ଭେରାଇଟି ପ୍ରକାର କେକ୍ କମ୍ପାନୀ ତରଫରୁ ଛାଡ଼ିଛି। ଡ୍ରାଏ କେକ୍, ପ୍ଲମ୍ କେକ୍ ଛାଡ଼ିଛି, ଆଉ ରିଚ୍ ଡ୍ରାଏ ଫ୍ରୁଟ୍ କେକ୍ ଛାଡ଼ିଛି, ଗୋଟେ ଇଂଲିଶ କେକ୍ ଆସିଛି, ଗୋଟେ ୟୁରୋପିଆନ୍ କେକ୍, ଆଉ ଆମର ଆସିଛି ରୟାଲ ଫ୍ରୁଟ୍ କେକ୍, ଆଉ ଆମର ବାର୍ଥଡେ କେକ୍ ଭେରାଇଟି ପ୍ରକାର ଛାଡ଼ିଛି ଡିଜାଇନ୍ କରିକି।
ବଡ଼ଦିନ ଓ ନୂଆବର୍ଷ ଆସୁଥିବାରୁ କେକ୍ର ଚାହିଦା ବି ବଢ଼ିଛି। ତେଣୁ କମ୍ପାନୀଗୁଡ଼ିକ ବି କ୍ୱାଲିଟି ଓ ଶୋ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏହାଛଡ଼ା ଏହି ଅବସରରେ କେକ୍ ଉପହାର ବି ଦିଆଯାଏ। ତେଣୁ ଆକର୍ଷଣୀୟ ପ୍ୟାକିଂ ମଧ୍ୟ କରାଯାଉଛି।
କେକ୍ ଆମର ବହୁତ ପସନ୍ଦ, ଖାସ କରି ବଡ଼ଦିନ ଅବସରରେ ଚାମ୍ପିୟନ କେକ୍ ଚାହିଦା କଟକ ସହରରେ ଛଡ଼ା ଆଉ ବାହାରେ ମଧ୍ୟ ବହୁତ ଭଲ ଅଛି। ବିଭିନ୍ନ ପ୍ରକାର କେକ୍ ତିଆରି ହେଉଛି। ନୂଆ ବର୍ଷ, ବର୍ଷର ପ୍ରଥମ ଦିନ, ସେଥିପାଇଁ ସମସ୍ତ ଲୋକ ବହୁତ ଆଡ଼ମ୍ବର ସହିତ ବନେଇଥାନ୍ତି।
ଇୟର ଏଣ୍ଡକୁ କେକ୍ର ସିଜନ କୁହାଗଲେ ଅତ୍ୟୁକ୍ତି ହେବ ନାହିଁ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
2020 ମହିଳା ଚେସ୍ ବିଶ୍ୱକପ୍ ପାଇଁ ଯୋଗ୍ୟତା ହାସଲ କଲେ ଓଡ଼ିଆ ତାରକା ପଦ୍ମିନୀ ରାଉତ। ଫିଲିପାଇନ୍ସରେ ଅନୁଷ୍ଠିତ ଏସିଆନ୍ କଣ୍ଟିନେଣ୍ଟାଲ ମହିଳା ଚେସ୍ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ସହ ସେ ଏହି ସଫଳତା ହାସଲ କରିଛନ୍ତି। ପଦ୍ମିନୀ 9 ରାଉଣ୍ଡରୁ 7 ପଏଣ୍ଟ ହାସଲ କରି ସ୍ୱର୍ଣ୍ଣ ଜିତିଛନ୍ତି। 24 ବର୍ଷୀୟ ପଦ୍ମିନୀ ଅନ୍ତର୍ଜାତୀୟ ମାଷ୍ଟର ଏବଂ ମହିଳା ଗ୍ରାଣ୍ଡ ମାଷ୍ଟରର ଟାଇଟଲ ରହିଛି। ଏହା ପୂର୍ବରୁ ସେ 2010ରେ 19 ବର୍ଷରୁ କମ୍ ବାଳିକା ବର୍ଗରେ ଏସୀୟ ଏବଂ ବିଶ୍ୱ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ଜିତିଥିବା ବେଳେ 2014ରୁ 17 ଯାଏଁ 4 ବର୍ଷ ଧରି ଜାତୀୟ ମହିଳା ଚାମ୍ପିଅନସିପ୍ ଟାଇଟଲ ଜିତିଥିଲେ। ଏବେ ବିଶ୍ୱ ଚାମ୍ପିଅନସିପ୍ରେ ପଦକ ଟାର୍ଗେଟ ରଖିଛନ୍ତି ପଦ୍ମିନୀ।
ଚେସ୍ ଚାମ୍ପିଅନସିପ୍ ମକାଟି ଫିଲିପାଇନ୍ସରେ ଗୋଲ୍ଡ ମେଡାଲ ପାଇଲି। ଏଇଟା ମୋ ଫର୍ଷ୍ଟ ଟାଇଟଲ୍ ସିନିୟର କ୍ୟାଟେଗୋରୀରେ ଏସିଆନ୍ ଚାମ୍ପିଅନସିପ୍ରେ, ଆଉ ମୁଁ ବହୁତ ଖୁସି ଯେ ମୁଁ ଟୁର୍ଣ୍ଣାମେଣ୍ଟରେ ପାଇଲି ବୋଲିକି। ଆଉ ଓଭରଅଲ୍ ମୋ ଟୁର୍ଣ୍ଣାମେଣ୍ଟ ବହୁତ ଭଲ ଥିଲା। ମୁଁ 7/9 ସ୍କୋର କଲି ଆଉ ମୋର ମୋଷ୍ଟ ଅଫ୍ the ରାଇଭାଲ୍ସମାନଙ୍କଠୁ ମୁଁ ଜିତିଛି। ଆଉ 2020 ୱିମେନ୍ ୱାର୍ଲଡ଼ କପ୍ ପାଇଁ ବି ମୁଁ କ୍ୱାଲିଫାଏ କଲି ଏଇ ଟୁର୍ଣ୍ଣାମେଣ୍ଟ ଜିତିବା ପରେ। ତ ମୁଁ ବହୁତ ହି ଖୁସି ଅଛି ଆଣ୍ଡ ମୁଁ ହୋପ୍ କରୁଛି ଯେ ଏଇଟା ମୋର ଫ୍ୟୁଚରରେ ଆହୁରି ବେଶୀ ଯେମିତି ମୋତେ ମେଡ଼ାଲ୍ସ ମିଳିବ ଆମ ଏସିଆନ୍ ୱାର୍ଲଡ଼ରେ ମୁଁ ଯେମିତି।
ସମୟ ସରିଛି। ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।